କଟକ ବାଙ୍କି ନିକଟରେ ଥିବା ଜଗତଗୁରୁ କୃପାଳୁ ଯୋଗ ଟ୍ରଷ୍ଟ ଆଶ୍ରମରେ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ବନ୍ଦୀ ରଖାଯାଇଥିବା ଅଭିଯୋଗରେ ନୂଆ ମୋଡ଼। ନିଜେ ସେହି ଯୁବତୀ, ଯାହାଙ୍କ ନାଁ ସୁଧା, ସ୍ପଷ୍ଟ କରିଛନ୍ତି, ଆଶ୍ରମରେ ନିଜ ଇଚ୍ଛାରେ ସେ ରହୁଛନ୍ତି। କେହି ତାଙ୍କୁ ଜବରଦସ୍ତି କି ବନ୍ଦୀ କରି ରଖିନାହାନ୍ତି। ନିର୍ଯାତନା ଦିଆଯିବା କଥା ମଧ୍ୟ ମିଛ। ସୁଧା ସ୍ପଷ୍ଟ କରିଛନ୍ତି, ମା ହିଁ ଆଣିକି ଏଠାରେ ଛାଡ଼ିଥିଲେ। ଆଶ୍ରମ ସହିତ ମା ଓ ଅଜା ଆଈ ବି ଜଡ଼ିତ ଥିଲେ। ବୋଧହୁଏ ସେ ଏଠାରେ ରୁହନ୍ତୁ ବୋଲି ପରିବାର ଲୋକେ ଚାହୁଁନାହାନ୍ତି, ତେଣୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ହେଲେ ଏଥିରେ ସହଯୋଗ କରିବେ ବୋଲି କହିଛନ୍ତି ସୁଧା। ସୁଧା ରହୁଥିବା ଆଶ୍ରମର ମୁଖ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ କବଳରୁ ଝିଅକୁ ଉଦ୍ଧାର କରିବାକୁ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଧାଙ୍କ ମା। ଝିଅକୁ ବନ୍ଦୀ କରି ରଖାଯାଇଥିବା ସେ ଅଭିଯୋଗ କରିଥିଲେ। ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଠି ମୋତେ କିଏ ଜବରଦସ୍ତି କରିକି ରଖିନାହାନ୍ତି। ମୁଁ ଆଜ୍ ଏ ଡିଭୋଟି ଆସିଥିଲି ଆଉ ମୋ ମମି ନିଜେ ଆସିକି ମୋତେ ଏଇଠି ଛାଡ଼ିକି ଯାଇଥିଲେ। ଆଉ ଏଇଠି ରହିବାର ଡିସିସନ୍ ବି ମୋର ନିଜର ଥିଲା। ଯନ୍ତ୍ରଣା କଲା ଭଳିଆ ତ ମୁଁ ଦୁଶୁନି ବିଲକୁଲ ବି। ମୋତେ କିଛି ଯନ୍ତ୍ରଣା କରାଯାଉନି। ମୁଁ ମୋ ନିଜ ଇଚ୍ଛାରେ ଅଛି। ଆଗରୁ ବି ହେଇଛି ପୋଲିସ ଇନକ୍ୱାରି, ତ ଏବେ ବି ହେବ ଯଦି ଏବେ ବି ମୁଁ I will coordinate with them.
ତେବେ ଏବେ ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରିଥିଲେ ସମ୍ପୃକ୍ତ ଯୁବତୀଙ୍କ ମା।
କଲ୍ କରିକି ପଚାରିଲେ ଏଇଠି କାରଣ ଭଲ ହେଇଯିବ ବୋଲି। ନେଇକି ଯାଇଥିଲି, 10 ଦିନ ପରେ ଛାଡ଼ିଦେବୁ ବୋଲି, ଆଉ ଛାଡ଼ିଲେନି। ଯେତେବେଳେ ମୁଁ କଲ୍ କଲି, ମୋର ଦେହ ଭଲ, ମୋ ଝିଅକୁ ପଠେଇ ଦିଅ ବୋଲି କହିବାରୁ କହିଲେ, ବାହାଘର ଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ? ଆଉ ତମର ଦେହ ଭଲ ନଥିଲେ ଡାକ୍ତରଙ୍କୁ ଦେଖ, ଔଷଧ ଖାଅ, ଏହା କହିଲେ। और ମୁଁ ମୋ ଫୋନ୍ଟା ସୁଇଚ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟା ବ୍ଲକ୍ କରିଦେଲେ।